ଦେବର୍ଷି।
ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ। ପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ। କୌତୂହଳୀ ତୁହି ଥିଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ଜପରେ ଥିଲେ, ଜପ ପରିଧାନ ତେଜ କରିଲେ। ମାତଙ୍ଗ ତପସ୍ୱୀ ଜପରେ ଥିଲେ, ଜପ ପରିଧାନ ତେଜ କରିଲେ। ଅଭିଶାପ ଦେଲେ ପଥ ହୋଇଣ। ରାଜନ ହେ ରାଜନ, ରାଜନ ହେ। ସେ ଋଷ୍ୟମୁଖ ଯିବୁରେ ଛାତି ଫାଟିଣ ମରିବୁ। ଶୀଘ୍ର ରାଜେ ଚଳି ଯିବୁରେ, ଦୁଃଖ ଜିତିକୁ ଫେରିବୁ। ଏବେ ଋଷ୍ୟମୁଖ ଯିବୁରେ, ଛାତି ଫାଟିଣ ମରିବୁ। ଶୀଘ୍ର ରାଜେ ଚଳି ଯିବୁରେ, ଦୁଃଖ ଜିତିକୁ ଫେରିବୁ। ଓଇ ସୁଖ ଜିତ ଫେର କଷଣ, ତପସ୍ୱୀଙ୍କ ଠାରୁ କଥା ଜିଣ। ଓଇ ସୁଖ ଜିତ ଫେର କଷଣ, ତପସ୍ୱୀଙ୍କ ଠାରୁ କଥା ଜିଣ। ଚିତ୍ତରେ ଭଣଇ ନୃସିଂହ ଦୀନ। ରାଜନ ହେ ରାଜନ, ରାଜନ।
କଣ କହିଲେ ଦେବର୍ଷି? ମାତଙ୍ଗ ତପସ୍ୱୀ ମୋତେ ଦେଲେ ଅଭିଶାପ। ନା, ନାଇଁ ଦେବର୍ଷି, ମୁଁ ଏବେ ଯିବି ଦେବର୍ଷି। ଯାଇକି ତପସ୍ୱୀଙ୍କ ନିକଟେ ମାଗିବି ମୁଁ କ୍ଷମା ଭିକ୍ଷା। ହଁ, ତପସ୍ୱୀଙ୍କ ନିକଟେ ମାଗିବି ମୁଁ କ୍ଷମା ଭିକ୍ଷା, ମାଗିବି ମୁଁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାଏ ଯାଏ, ମୁଇଁ ମୋ ପ୍ରଭୁଙ୍କ ନାମ ଜପି ଜପି ଚାଲିଛି ମୁହିଁ। ଭଜ ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କର ନାମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କର।
ଜ୍ଞାନ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ମାୟାବୀ। ଏତେ ବିଳମ୍ବ କାହିଁକି ମାୟାବୀ? ଓ ଏତେ ଅସ୍ଥିର ଦେଖାଯାଉଛ?
କାହିଁକି ଦେବର୍ଷି ଆସିଥିଲେ ଏଇ ସମରପୁରରେ?
ଶୁଣିବୁ, ଶୁଣିବୁ ତ ଭାଇର ଗୁଣ।
ଦେବର୍ଷି।
ରେ ମାୟା ପୁତ୍ର ମାୟାବୀ ଶୁଣ, ମନ କର୍ଣ୍ଣ ଦେଇ ମମ ବଚନ। ରେ ମାୟା ପୁତ୍ର ମାୟାବୀ। ଯେଉଁ ଭ୍ରାତ କଥା ଭାବୁଛି ମନ, ତା ସମ୍ବାଦ ଆଣିଅଛି ବହନ। ଥରେ ଚଳିଲା ଘୋର କାନନ, ତପେ ତୋଷ କଲେ ସେ ପଞ୍ଚାନନ। ଶେଷରେ କିଷ୍କିନ୍ଧା ରାଜ୍ୟେ ମିଳିଲା, ବାଳି ବୀର ସଙ୍ଗେ ସମର। ବାଳି ଗଦା ଘାତେ ଗଲା ଜୀବନ, ନୃସିଂହ ହୋଇ ଯାଅ ବହନ। ରେ ମାୟା ପୁତ୍ର ମାୟାବୀ ଶୁଣ। ମତେ ଏବେ ଦିଅନ୍ତୁ ବିଦାୟ, ମୁଁ ଯାଏ ସେଇ ପ୍ରଭୁଙ୍କ ନାମ ଜପି ଜପି।
ମହର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନାଇଁ, ନାଇଁ, ନା। ଏ କଣ କହିଗଲେ ମହ, କଣ କହିଗଲେ ମହ, କଣ କହିଗଲେ ମହ? ମୋର ଭ୍ରାତା ତ୍ରିପୁର ଅଗ୍ନିଜ ସାମାନ୍ୟ ବାନର ତାକୁ ପକାଇଲା ନାଚ, ପକାଇଲା ନାଚ। କାହିଁ ଗଲରେ ଦୁନ୍ଦୁଭି, ଗଲରେ ଦୁନ୍ଦୁଭି, କାହିଁ ଗଲରେ ଦୁନ୍ଦୁଭି ମତେ ଏକା କରି, ଛାର ବାନର ଗୋଟାଏ ପକାଇଲା ମାରି। କାହିଁ ଗଲରେ ଦୁନ୍ଦୁଭି ମତେ ଏକା କରି, ଛାର ବାନବ ହାତରୁ ପକାଇଲ ମାରି। ଦୀର୍ଘ ଦିନ ଗଲୁ ତୋର ମୁଖ ମତେ ନ ଦେଖିଲୁ, ଦୀର୍ଘ ଦିନ ଗଲୁ। ତେବେ ଯାଏ ମୁହିଁ କିଷ୍କିନ୍ଧାର ବାଳିକୁ ମାରି ନ ଦେବି ମୁହିଁ ଭାତୃଭକ୍ତିର ପରମ ପ୍ରତିଶୋଧ।
ଜୟ କିଷ୍କିନ୍ଧାଧିପତି।
ବନ୍ଦ କର ରେ ମାରୁତି। କାହିଁ ପାଇଁ ଜୟ ଧ୍ୱନି ଦିଅ ଏ ବାଳିର ନାମ ନେଇ?
ମାମୁଁ।
ହୃଦୟ ମୋ ହେଉଛି ବିଦୀର୍ଣ୍ଣ।
ମାମୁଁ।
ଅରେ ମାରୁତି, ହୃଦୟ ମୋ ହେଉଛି ବିଦୀର୍ଣ୍ଣ।
ମାମୁଁ, ଏହି ସିଂହାସନ ବୀର ଦର୍ପେ ଯାଇଥିଲେ ଆପଣ ମନ ଦୁଃଖ କରି ଆସୁଛନ୍ତି କାହିଁ ପାଇଁ ମାମୁଁ? କଣ ହୋଇଛି ମାମୁଁ? ଶୀଘ୍ର ଶୀଘ୍ର ପ୍ରକାଶ କରନ୍ତୁ ଆମ୍ଭର ଆଗରେ।
ଶୁଣରେ ମାରୁତି ସୁଗ୍ରୀବ, ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁଁ ବେଳ ଚିନ୍ତାଶୀଳ ହେଇ ମୋ ଅଛଇ, କି କହିବି ରେ, ଅଭିଶାପ କେମନ୍ତେ ଲଙ୍ଘିବି ରେ।
ଅଗ୍ରଜ, କି ନିମନ୍ତେ ପାଷାଣ୍ଡ ଦେଲା ଅଭିଶାପ? କିବା ଦୋଷ କରିଛ ତାହାର, କୁହନ୍ତୁ ଅଗ୍ରଜ।
ମାରୁତି ଦୁନ୍ଦୁଭି ମୋ ଗଦାଘାତେ ପ୍ରାଣ ହରାଇଲା। କୌତୁକେ ଫିଙ୍ଗି ଯାନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟ ମୁଖରେ, ପଡ଼ିଲା ଯାଇଣ ବହୁ ଥକେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ନ ଦେଖି ଅଭିଶାପ ଦେଲେ ଯେବେ ଯିବି ରେ, ମୃଧରା ଫାଟି ପ୍ରାଣ ହାରିବି।
ନାଇଁ ମାମୁଁ, ନାଇଁ। ସାର ତପସ୍ୱୀ ହୋଇ ରାଜାଙ୍କ ପରି ତାର ଏଡ଼େ ଅବିଚାର, ଏଡ଼େ ତାର ଗର୍ବ ଦମ୍ଭ। ଆଦେଶ, ଆଦେଶ ଦିଅ ମାମୁଁ ମତେ, ସେ ବଳିକୁ ଫିଙ୍ଗି ଦେବି ଛିନ୍ନ ଭିନ୍ନ କରି ତୁମର ସିଂହାସନ ଆଗେ। ହଁ, ଆଦେଶ ଦିଅ ମାମୁଁ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ।
ଆମେ କ୍ଷମା ଭିକ୍ଷା। ହଁ।
ସର୍ବନାଶ, ସର୍ବନାଶ!
କଣ କହିଲୁ ଦୂତ? ଏତେ ବଡ ସର୍ବନାଶ ପରେ ପୁଣି ଏକ ସର୍ବନାଶ! କି ସମ୍ବାଦ ଆଣିଛୁ ଦୂତ? ବିଳମ୍ବ ନ କରି ଶୀଘ୍ର ପ୍ରକାଶ କର।
ଦୂତ ମୁଇଁ କହୁଛି ଯାହା, ଶ୍ରାବଣ ମାସରୁ ଶୁଣନ୍ତୁ ତାହା। ଦୂତ ମୁଇଁ କହୁଛି, ମୁଇଁ କହୁଛି ଯାହା, ଶ୍ରାବଣ ମାସରୁ ଶୁଣନ୍ତୁ ତାହା। ଦୂତ ବି ଭାଙ୍ଗିଲା ଯେ ମନ, ହୋଇଯାଇ ସେଟା ଛାରଖାର।
ଚିନ୍ତା କର ନାହିଁ ଅଗ୍ରଜ। ନିଶ୍ଚୟ ନିଶ୍ଚୟ ସ୍ୱତନ୍ତ୍ର ନୃପ କରି ଯାଇଛ ବଧ। ଆଉ ରହିବ ସଫାୟ। ନାଇଁ, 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 ନିଶ୍ଚୟ ତାକୁ ଆମେ କରିବା ବିନାଶ।
ମାରୁତି,
ମାମୁଁ,
ତୁମେ ନଳ ନୀଳ ଜାମ୍ବବ ସୁଷେଣଙ୍କୁ ଧରି ରାଜ ଦରବାର ଯାଉଅଛୁ। ଆମ୍ଭେ ବେନି ଭାଇ ଦେଖିବୁ ସେ ପୁଣି ଆଉ କିପରି ରାକ୍ଷସ ଗୋଟାଏ।
ଦେଖିବ ମାମୁଁ, ତାହାର କେତେ ଗରବ ଦମ୍ଭ, ଶଗଡ଼ ଚକ ପରି ତାହାର ରୂପ। ଦେଖିବ, ଦେଖିବ ତାର ଗରବ ଦମ୍ଭ। ମାମୁଁ, ବିନାଶ କରିଦେଇ ଆସ ସେ ମାୟାବୀ ରାକ୍ଷସକୁ।
ମାରୁତି, ବିଳମ୍ବ ନ କରି ଶୀଘ୍ର ଚାଲ ଯିବା, ଚାଲ ଯିବା। ସେ ମୋ ନଗ୍ରକୁ ଖସିବା ପୂର୍ବରୁ ତାକୁ ବିନାଶ କରିବା। ଆସ ସୁଗ୍ରୀବ, ସୁଗ୍ରୀବ, ବିଳମ୍ବ ନ କରି ଶୀଘ୍ର ଯିବା ସେହି ମାୟାବୀ ନିକଟ।
ନିର୍ଭୟରେ ଯାଅ ମାମୁଁ, ଜଗିଛି ସିଂହାସନ। ନିର୍ଭୟରେ ଯାଅ ମାମୁଁ, ଅସୁରର ପାଶେ। ଏ ଜଗି ବସି ଅଛୁ ଆମେ, ଜଗି ବସି ଅଛୁ ଆମେ ତୁମ୍ଭ ସିଂହାସନରେ, ତୁମ୍ଭ ସିଂହାସନ। ଆସିବା ପଥକୁ ଆମେ କରିଛୁ ଅପେକ୍ଷା। ବିଜୟ ହୋଇ ତୁମେ, ବିଜୟ ହୋଇ ତୁମେ, ଶୀଘ୍ର ତୁମେ ଆସ ହେ, ଶୀଘ୍ର ତୁମେ ଆସ।
ସୁଗ୍ରୀବ, ବିଳମ୍ବରେ ନାହିଁ ପ୍ରୟୋଜନ।
ଅଗ୍ରଜ,
ଯଥା ଶୀଘ୍ର ଚାଲ ଯିବା ସେହି ମାୟାବୀ ନିକଟ।
ଅଛି ମୁଁ ପ୍ରସ୍ତୁତ।
ମାରୁତି, ମାରୁତି, ତୁମେ ଥାଅ ସାବଧାନ, ସାବଧାନ। ଅତି ଶୀଘ୍ର ମାରି ଶୀଘ୍ର ମାୟାବୀ ରାକ୍ଷସ ଆସିବୁ ଆମ୍ଭେ ବେନି ଭାଇ ତୁମ୍ଭରି ନିକଟ। ଚାଲ ସୁଗ୍ରୀବ, ବିଳମ୍ବ ନ ବିଳମ୍ବ।
ଆସନ୍ତୁ।
ସେ ଭାଇ ମହାରାଜାଙ୍କର ଜୟ, ଭାଇ ମହାରାଜାଙ୍କର ଜୟ।
କାହିଁ ଗଲୁ ରେ ବାରି? କାହିଁ ଲୁଚି ଅଛୁ ରାଣୀ ହଂସପୁରୀ? ଚାଲିଆ ଚାଲିଆ, ମୋ ସଙ୍ଗେ କରିବା ପୁର।
ତୁ ତେବେ ସେ ମାୟାବୀ ରାକ୍ଷସ, ଆସିଛୁ ପୁଣି ଏ ମହାବଳୀ ବାଳିର ରାଜ୍ୟକୁ। ଯଦି ପ୍ରାଣେ ଆଶା ଥାଏ, ଫେରି ଯା ଗୃହକୁ ତୁମର, ନଚେତ୍ ବାଳିର ଗଦାଘାତ ନିଶ୍ଚୟ ଯିବ ତୋର ପ୍ରାଣ, ଯିବ ତୋର ପ୍ରାଣ।
ଏ ନିର୍ବୋଧ ବାନର, ବୁଡ଼ିଲା ତତ୍କାଳ, ହାବୁଡ଼ିଲୁ ଆଚ ମୋ ଆଗର, ଆରେ ହାବୁଡ଼ିଲୁ ଆଚ ମୋ ଆଗର। ଭ୍ରାତା ପ୍ରତିଶୋଧ ଏକ୍ଷଣି ଘେନିବି, ଇଷ୍ଟ ଦେବତାକୁ ତୁଷୁ ମୋର, ଆରେ ଇଷ୍ଟ ଦେବତାକୁ। କେ ସଙ୍ଗ ସଂଖ୍ୟା ବିପାତ କରିଲୁ, ନାଗ ସର୍ପ ସଂଖ୍ୟା କଲୁ ଖେଳ, ନାଗ ସର୍ପ ସଂଖ୍ୟା। ଜାଣି ଜାଣି ତୁହି ଗରଳ ଭକ୍ଷିଲୁ, ମାୟାବୀ ହସ୍ତରୁ ନାହିଁ ନିସ୍ତାର, ଆରେ ମାୟାବୀ ହସ୍ତରୁ ନାହିଁ ନିସ୍ତାର।
ଥାଉ ଥାଉ ତୋର ବୀରପଣକୁ, ଥାଉ ଥାଉ ତୋର ବୀରପଣକୁ, ଏକା ବିଧାତେ ଭେଟିବୁ ଭାଇକୁ ରେ। ଥାଉ ଥାଉ। ଭାଇ ପାଇ ବର ତୋହର ଆସି ମୋ ସଙ୍ଗେ କରିଲା। ଭାଇ ପାଇ ବର ତୋହର ଆସି ମୋ ସଙ୍ଗେ କରିଲା। ଏକା ବିଧାକେ ଗଲା ସେ ସ୍ୱର୍ଗକୁ ରେ। ଥାଉ ଥାଉ ତୋର। ଯେବେ ଜୀବନେ ଅଛି ଆଶ, ପ୍ରାଣ ଘେନି ପଳାଅ ତୋର ବାସ। ଯେବେ ଜୀବନେ ଅଛି ଆଶ, ପ୍ରାଣ ଘେନି ପଳାଅ ତୋର ବାସ। ପିମ୍ପୁଡ଼ି ପ୍ରାୟ ମୋ ଆଖିକୁ ରେ। ଥାଉ ଥାଉ ତୋର। ସାମାନ୍ୟ ପିମ୍ପୁଡ଼ିଟାଏ ହୋଇ ଆସିଛୁ ଚଢ଼ିବୁ ଘର ଉପରେ। ଆଉ ଥରେ ଦେଉଛି ତୋତେ ଚେତାବନୀ, ଯଦି ପ୍ରାଣେ ଆଶା ଅଛି ଫେରି ଯା ଗୃହକୁ ତୋହର, ନଚେତ୍ ମୃତ୍ୟୁ ତୋର ରାକ୍ଷସ।
ତୁମେ ଅପେକ୍ଷା କର ଅଗ୍ରଜ, ମୁଁ ଦେଖିବି ଏ ମାୟାବୀଟାକୁ। ବେଶ, ଉଠାଅ ତ ଦେଖିବା କାହାର କେତେ ଶକ୍ତି।
ବାସ୍ ମାୟାବୀ, ବାସ୍! ଶେଷ ହେଲା ମାୟାବୀ ରାକ୍ଷସ। ଏବେ ଯାଏ ଆମ୍ଭେ ବେନି ଭାଇ କିଷ୍କିନ୍ଧ୍ୟା ନଗର। ମାରୁତି ଅପେକ୍ଷାରେ ଥିବ। ହଁ, ଅପେକ୍ଷାରେ।
ନ ଜାଣିପାରିଲା ନାହିଁ, ଭାବିଲା ମୁଁ ମରି ଯାଇଛି।
ଏ ଗୋଟାଏ ବିରାଟ ବଡ଼ ମାୟାବୀ। ରେ ରେ ମାୟାବୀ ରାକ୍ଷସ, ଏ ବାଳି ଗଦାଘାତ କାହାର ଆଜି ପର୍ଯ୍ୟନ୍ତ ରଖି ନାହିଁ ପ୍ରାଣ। ସୁଗ୍ରୀବ, ତୁମେ ଏହି ଦ୍ୱାରରେ ଜଗି ରହିଥାଅ, ଜଗି ରହିଥାଅ, ଜଗି ରହିଥାଅ।
ଅଗ୍ରଜ,
ୟାକୁ ଯମର ସଦନ ପଠାଇ ନ ଦେବା ପର୍ଯ୍ୟନ୍ତ କରିବି ମୁଁ ଯୁଦ୍ଧ। ଦେଖିବି କେତେ ଅଛି ଶକ୍ତି। ଯାଅ ସୁଗ୍ରୀବ। ରେ ରେ ମାୟାବୀ ରାକ୍ଷସ, ଦେଖ ତୋର ମାୟା, କେତେ କେତେ ମାୟା ଶିଖିଅଛୁ, ଦେଖ ଏ ମହାବଳୀ ପାରିବୁ, ଦେଖ।
ଭାଇ, ସୁଗ୍ରୀବ, ସୁଗ୍ରୀବ ଭାଇ।
ମୁଁ ତ ମୋ ଭାଇକୁ ଡାକି ନାହିଁ। ତେବେ ଏହା କଣ? ଏ ମାୟାବୀର ଚକ୍ରାନ୍ତ? ନାଇଁ, ମୁଁ ବିଳମ୍ବ କରି ନାହିଁ ପ୍ରୟୋଜନ।
ସୁଗ୍ରୀବ ଭାଇ, ସୁଗ୍ରୀବ, କେଉଁଠି ଅଛି ସୁଗ୍ରୀବ? ସୁଗ୍ରୀବ।
ଏ ମାୟା, ଏ ମାୟାବୀର ଭ୍ରାତାକୁ ମୋତେ ପୂରଣ କରିବା ପାଇଁ ନିଶ୍ଚୟ ଏହାର କିଛି ଷଡ଼ଯନ୍ତ୍ର। ନା, ବିଳମ୍ବ ନ କରି ଶୀଘ୍ର ଯିବି ଗତର ଦ୍ୱାରକୁ। ତେଣେ ମୋ ଭ୍ରାତା ମୋତେ କରିଥିବେ ଅପେକ୍ଷା। ହଁ, ତେଣେ ମୋ ଭ୍ରାତା ମୋତେ କରିଥିବେ ଅପେକ୍ଷା।
ଅଗ୍ରଜ! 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 ନାଇଁ ଅଗ୍ରଜ, ନାଇଁ। ତୁମର କିଛି ହବନି ଅଗ୍ରଜ, ତୁମର କିଛି ହବନି। ନା ନା, ନିଶ୍ଚୟ ନିଶ୍ଚୟ ସେ ମାୟାବୀ ଅସୁର ଅଗ୍ରଜ ତୁମର ମାରି ଦେଇଛି ହତ୍ୟା। ନିଶ୍ଚୟ ନିଶ୍ଚୟ ସେ ଏବେ ଆସି ମତେ ବି କରିଦେବ ବୋଧ। ନା, ଯେମିତି ହେଲେ ଏଠୁ ଚାଲିଯିବାକୁ ପଡ଼ିବ। ହଁ, ଚାଲିଯିବାକୁ ପଡ଼ିବ। ନା, ଏଇ କଥା ମତେ ବୃହତ ବଡ଼ ଶିଳା ରଖିଦେଇ ମୁଁ ଚାଲିଯିବି, ନଚେତ୍ ସେ ମାୟାବୀ ଅସୁର ମତେ ମଧ୍ୟ ବଧ କରିଦେବ। ହଁ, ମତେ ଏଇ ବୃହତ ବଡ଼ ଶିଳା ଯାଉଛି। ହଁ।
ଏଇଠାରେ ଥିଲା ନିଶ୍ଚୟ, କିନ୍ତୁ ଏହା ମୋତେ ପ୍ରତୀତ ହେଉନାହିଁ। କାହିଁକି? କାହିଁକି ଏତେ ଗତର ଦ୍ୱାର ଅନ୍ଧକାର ଦିଶୁଛି? ନା, ମୁଁ ଯାଇ ଥରେ ଦେଖିନି ଇଏ ସଠିକରେ ଗତର ଦ୍ୱାର ନା ଅନ୍ୟ କିଛି। ମୋତେ ପ୍ରତୀତ ହେଉଛି ଯେପରି ବିଶାଳକାୟ ପାଷାଣ ଗୋଟାଏ। ନା, ସେ ପାଷାଣକୁ ମୋତେ ବାହାର କରି ଦେଖିବାକୁ ପଡ଼ିବ। ହଁ, ବାହାର କରି ଦେଖିବାକୁ ପଡ଼ିବ। ହଁ, ମୋ ଅନୁମାନ ସଠିକ। ଏ ହେଉଛି ଗତର ଦ୍ୱାର। କିନ୍ତୁ ମୋର ପ୍ରାଣର ଭାଇ ସୁଗ୍ରୀବ ନାହାନ୍ତି ଏଠାରେ। କାହିଁ ଗଲେ ସୁଗ୍ରୀବ ମୋତେ ଛାଡ଼ିଦେଇ? ସୁଗ୍ରୀବ, ମୋ ପ୍ରାଣର ଭାଇ ସୁଗ୍ରୀବ ରେ, ସୁଗ୍ରୀବ, ମୋ ପ୍ରାଣର ଭାଇ ସୁଗ୍ରୀବ କେଉଁଆଡ଼େ ଚାଲିଗଲା? କଣ କରିବି, କଣ କରିବି? ମୁଁ ଯାଇ ଦେଖିବାକୁ ପଡ଼ିବ। ଯିବି ମୁହିଁ କିଷ୍କିନ୍ଧ୍ୟା ନଗରକୁ। ହଁ, ଯିବି ମୁହିଁ କିଷ୍କିନ୍ଧ୍ୟା ନଗରକୁ। କାହିଁ ଦୂର ଦୂରାନ୍ତରେ ମଧ୍ୟ ମୋ ପ୍ରାଣର ଭାଇ ମୋତେ ଦିଶୁନାହିଁ। କିଛି ମାୟାବୀ ମାୟା କରି ଭ୍ରାତାକୁ ମୋର କରିଛି ହରଣ। ନା, ମୋତେ ଦେଖିବାକୁ ପଡ଼ିବ ମୋର ପ୍ରାଣର ଭାଇ ସୁଗ୍ରୀବ, ମୋ ଭାଇ ସୁଗ୍ରୀବ ରେ। ନା, ମୁଁ ଖୋଜି ସାରିଲିଣି ଚତୁର୍ପାର୍ଶ୍ୱ ଖୋଜି ଖୋଜି। କାହିଁ ଗଲା ମୋ ପ୍ରାଣର ଭାଇ ସୁଗ୍ରୀବ? ମୋ ଭାଇ, ମୋ ପ୍ରାଣର ଭାଇ ସୁଗ୍ରୀବ।
ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ବାଳି, କାହିଁ ପାଇଁ ଭାଇ ଭାଇ ବୋଲି କରୁଅଛୁ ଚିତ୍କାର?
ଅର୍ଥାତ୍ କଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଶୁଣିବୁ, ଶୁଣିବୁ ତ ଭାଇ ରାବଣ? ବାଳି ରାଜନରେ ଶୁଣ ଦେଇ ମନ କାନ।
ଦେବର୍ଷି।
ବାଳି ରାଜନରେ ଶୁଣ ସିଂହାସନେ ବସି ତାରା ରମା ଧରି, ସିଂହାସନେ ବସି ତାରା ରମା ଧରି, ପାଳୁଅଛି ପ୍ରଜାଗଣ।
ଦେବର୍ଷି, ଦେବର୍ଷି, ହେ କଣ କହିଗଲେ ଦେବର୍ଷି? ମୋ ପ୍ରାଣର ଭାଇ ସୁଗ୍ରୀବ, ଯାହାକୁ ମୋ ପୁତ୍ର ଠାରୁ ବି ପରାଭିନ୍ନ କରିନାହିଁ, ସେ ପୁଣି ଏତେ ବଡ଼ ଅନ୍ୟାୟ କରିପାରିଲା? ନା, ନାଇଁ, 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 ନାଇଁ। ସୁଗ୍ରୀବ, ତୋତେ ଏ ବାଳିର ହସ୍ତରୁ ଆଉ ନାହିଁ ନିସ୍ତାର। ରେ ରେ ରାଜଦ୍ରୋହୀ, ଭ୍ରାତୃଦ୍ରୋହୀ ସୁଗ୍ରୀବ, ଗତର ଦ୍ୱାରରେ ରଖିଣ ପାଷାଣ, ମୂର୍ଖ ବସିଅଛୁ ରାଜ ସିଂହାସନେ। ତାରାକୁ ମୋହର ଭାଉଜ ନ ମଣି କରିଛୁ ତ ଅଙ୍କର ମୁଣ୍ଡନ, ତୋତେ ଏହାର ପ୍ରତିଫଳ ଭୋଗିବାକୁ ପଡ଼ିବ। ଅପେକ୍ଷା କର ସୁଗ୍ରୀବ, ଆସୁଛି ଏ ମହାବଳୀ ବାଳି। ଜୟ ସୁଗ୍ରୀବ ମହାରାଜାଙ୍କର ଜୟ। ସୁଗ୍ରୀବ ମହାରାଜାଙ୍କର ଜୟ। କିଷ୍କିନ୍ଧାଧିପତି ସୁଗ୍ରୀବ ମହାରାଜାଙ୍କର।
ଗ୍ରହଣ କରନ୍ତୁ ଦେବର୍ଷି। କି ନିମନ୍ତେ ପଶିଲ ମୋ ମଗୁଜ ବଳେ?
ଶୁଣିବୁ, ଶୁଣିବୁ ସୁଗ୍ରୀବ?
କୁହନ୍ତୁ ଦେବର୍ଷି।
ଆସୁଛି ରେ ମାଡ଼ି, ଅକାରଣେ ହେବ ଘଡ଼ଘଡ଼ି। ଦେଖ ବାଳି ଆସୁଛି ରେ ମାଡ଼ି, ଅକାରଣେ ହେବ।
ମୋ ପୁତ୍ର ଅଙ୍ଗଦ ଠାରୁ ମଧ୍ୟ ଅଧିକ ସ୍ନେହ କରିଛି, କିନ୍ତୁ ତା ବଦଳରେ ତୁ ମୋତେ ଦେଲୁ କଣ? କଣ ଦେଲୁ ରାଜଦ୍ରୋହୀ? ଗତର ମୁଖରେ ରଖିଣ ପାଷାଣ, ମୂର୍ଖ ବସିଅଛୁ ରାଜସିଂହାସନେ, ପତ୍ନୀକୁ ମୋହର ନମଣି କରିଲୁ ତୁ ଅଙ୍କର ମୁଣ୍ଡନା। ଏଇ ଘେନ ତାର ପ୍ରତିଫଳ, ଘେନ ତାର ପ୍ରତିଫଳ। ମାରୁତି, ତୁମକୁ ମଧ୍ୟ ଯୋଗାଇ ଦେଇ ଯାଇଥିଲି କିଷ୍କିନ୍ଧ୍ୟାର ରାଜସିଂହାସନ।
ମମ।
କିନ୍ତୁ ତୁମେ କଣ କଲ? ତୁମେ କଣ କଲ? ମୋତେ ଛାଡ଼ି ଦେଇ ସୁଗ୍ରୀବକୁ ବସାଇଛ ରାଜସିଂହାସନେ। ତୁମ କାହାରିକୁ ନାହିଁ ନିସ୍ତାର। ନଳ ନୀଳ ଜାମ୍ବେ ବସି ସମସ୍ତଙ୍କୁ ମଧ୍ୟ ହେ ବାଳି ବଦାଘାତ ନାହିଁ ନିସ୍ତାର।
ମୁଁ ସତ୍ୟ କହୁଛି ଅଗ୍ରଜ, ମୁଁ ଏତେ ବଡ଼ ପାପ କରିପାରିବିନି।
ଆଚ୍ଛା, ଏତେ ବଡ଼ ପାପ କରିପାରିବୁ ନାହିଁ, ତେବେ କଣ କରୁଥିଲୁ ଏଠାରେ? କଣ କରୁଥିଲୁ ଏଠାରେ?
ମତେ ବିଶ୍ୱାସ କର ଅଗ୍ରଜ, ମୁଁ ଏସବୁ କରିନାହିଁ। ମୁଁ ସତ୍ୟ କହୁଛି, ମୁଁ କେବେ ଜାଣି ଶୁଣି ଏପରି ଭୁଲ କରିପାରେ ନା ଅଗ୍ରଜ। ମତେ ଥରେ ବିଶ୍ୱାସ କର।
ଗତର ଦ୍ୱାରରେ ପାଷାଣ ରଖିଥିଲା କିଏ? କିଏ ରଖିଥିଲା?
ଅଗ୍ରଜ, ତମେ ପରା ମୋର ଜ୍ୟେଷ୍ଠ ଭ୍ରାତା। ମୁଁ କଣ ତୁମ ପାଇଁ ଏଭଳି ଭୁଲ କରିପାରିବି?
ଯଦି ତୋର ଜ୍ୟେଷ୍ଠ ଭ୍ରାତା, ଏ ତୋର କଣ ହେବ? ଏ ତୋର କଣ ହେବ କହ ଅଗ୍ରଜ। ଧକ୍କା ଦେଇ ପଥ ୟାକୁ ଦେଖାରେ, ଭଣ୍ଡ ପାଷାଣ୍ଡକୁ ନାହିଁ ରକ୍ଷାରେ। ଧକ୍କା ଦେଇ ପଥ ୟାକୁ ଦେଖାରେ, ଭଣ୍ଡ ପାଷାଣ୍ଡକୁ ନାହିଁ ରକ୍ଷାରେ। ଭାଇ ହୋଇ ବିଶ୍ୱାସ ଘାତକ କଲୁ, ରାଜ୍ୟ ରାଜା ହେବା ପାଇଁ। ଭାଇ ହୋଇ ବିଶ୍ୱାସ ଘାତକ କଲୁ, ରାଜ୍ୟ ରାଜା ହେବା ପାଇଁ। ମୁଖେ ରଖିଣ ପାଷାଣରେ, କିଷ୍କିନ୍ଧ୍ୟାରେ ହେଲୁ ନରହାରରେ। ଯା।
ଅସୁର ଗର୍ଜନ ରଡ଼ି କର୍ଣ୍ଣରେ ଶୁଣିଲି। ଭାଇ ହତ ହେଲେ ବୋଲି ମନରେ ଭାବିଲି କଲି ବହୁତ ରୋଦନ। ଗର୍ତ୍ତ ଦ୍ୱାରେ ରଖି ଶିଳା ଆସିଲି ବହନ କଲି ବହୁତ ରୋଦନ। ମତେ ବିଶ୍ୱାସ କର ଅଗ୍ରଜ, ମୁଁ କେବେ ମିଥ୍ୟା କହୁନାହିଁ, ମୁଁ ସତ କହୁଛି ଅଗ୍ରଜ। ଏଭଳି ଦୃଶ୍ୟ ଦେଖିଲା ପରେ ମୁଁ ଡରି ପୁରା ଆତଙ୍କିତ ହୋଇ ଗର୍ତ୍ତ ଦ୍ୱାରେ ଶିଳା ରଖି ଚାଲି ଆସିଲି। ମତେ ବିଶ୍ୱାସ କର।
ଗର୍ତ୍ତର ଦ୍ୱାରରେ ଶିଳା ରଖି ଚାଲି ଆସିଛୁ ଏ ପର୍ଯ୍ୟନ୍ତ ଠିକ, କିନ୍ତୁ ଏ ସିଂହାସନରେ ମୋ ପତ୍ନୀକୁ ଧରି କଣ କରୁଥିଲୁ ସୁଗ୍ରୀବ? ଆରେ, କଣ କରୁଥିଲୁ? ଧାରାକୁ ମୋହର ନମଣି ଭାଉଜ କରିଲୁ ତୁ, କରିଲୁ ଅଙ୍କର ମନ୍ଦନା। ସେହି ଧ୍ୟାନ ଆଜି ଭଗ୍ନ କରିବି ତୋର। ଯଦି ତୋ ପ୍ରାଣରେ କିଛି ବି ଆଶା ଥାଏ, ମୋ କିଷ୍କିନ୍ଧ୍ୟାକୁ ତେଜ୍ୟା କରି ଚାଲି ଚାଲି, ନଚେତ୍ ମୃତ୍ୟୁ ତୋର ହେବ ଅନିବାର୍ଯ୍ୟ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝି। ଧୈର୍ଯ୍ୟର ଜନମର ବହୁତ ଯାହା ପାଇଁ ପ୍ରାୟଶ୍ଚିତ ଭୋଗିବାକୁ କିଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର।
ତୋର ମଧ୍ୟ ମୋ ରାଜ୍ୟରେ କିଛି ଆବଶ୍ୟକ ନାହିଁ। ଯେପରି ସୈନ୍ୟ ବାହିନୀ ମାନଙ୍କୁ ରାଜ୍ୟରୁ କଲେ ବିତାଡ଼ିତ, ତୁ ମଧ୍ୟ ଛାଡ଼ି ଚାଲିଯା ସୁଗ୍ରୀବ, ମୋ ନେତ୍ର ସମ୍ମୁଖରୁ ଦୂରକୁ ଚାଲିଯା, ନଚେତ ତୋତେ ମଧ୍ୟ ନ କରିବି କ୍ଷମା। ମୃତ୍ୟୁ ତୋର ହେବ ଅନିବାର୍ଯ୍ୟ। ହରେ ସୁଗ୍ରୀବ, ମୃତ୍ୟୁ ତୋର ହେବ ଅନିବାର୍ଯ୍ୟ।
ନାଇଁ ଅଗ୍ରଜ, ନାଇଁ। ଅସହ୍ୟ କଟୁ ବାକ୍ୟ କହି ପ୍ରଜାଗଣକୁ ମୋର ବିନା ଦୋଷ ଦଣ୍ଡୁଅଛ ମତେ। କିନ୍ତୁ ଆଉ ନୁହେଁ, କାହିଁକି ନା ଏ ରାଜ୍ୟରେ ମଧ୍ୟ ମୋର ଅଧାଏ ଭାଗ ଅଛି। ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ହଁ, ମୁଁ ମଧ୍ୟ ଯୁଦ୍ଧ ପାଇଁ ହୋଇ ପ୍ରସ୍ତୁତ। ହଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ଯୁଦ୍ଧ କରିବୁ ସୁଗ୍ରୀବ? ତୁ ଏ ମହାବଳୀ ବାଳି ସଙ୍ଗେ? ଆରେ, ରାଜ୍ୟରୁ ତ ଅଧେ ନେବୁ, ଯେବେ ତୁ ରହିବୁ ଜୀବିତ। ଯଦି ତୁ ନ ରହୁ ଜୀବିତ, ରାଜ୍ୟରୁ ଅଧେ କିଏ ନେବ?
ଦେଖିବ ସେ କଥା ପରେ। ଆଗ ମୋ ରାଜ୍ୟରୁ ଅଧେ ଭାଗ ନେଇ ମୋ ମଧ୍ୟ ମୋ ପ୍ରଜାମାନଙ୍କୁ ଶାସନ କରିବି। ହଉ, ତୁମ୍ଭର ଅନ୍ୟାୟ ସହ୍ୟ କରିପାରିବି ନାହିଁ।
ତେବେ ତୁ ମଧ୍ୟ ଯୁଦ୍ଧ କରିବୁ?
ହଁ।
ତେବେ ବିଳମ୍ବ କାହିଁକି ସୁଗ୍ରୀବ? ଉଠାଅ ତୋ ଗଦା ଆଉ ମହାବଳୀ।
ନାରଦ ମହାମୁନି, ତୁମେ ସେହିପରି କହୁଛ। ଯଦି ମୋ ପାଖରେ ରହିବା ପାଇଁ ଚାହ, ସୁଗ୍ରୀବର ନାଁ କେବେ ମୁଖରେ ନେବ ନାହିଁ, ନଚେତ ତୁମକୁ ମଧ୍ୟ କେବେ ନ କରିବି କ୍ଷମା।
ଅଛି ମିନତି ନାଥ, ଘେନ ବଚନ ନାଥ, ଘେନ ବଚନ। ଭାଇକୁ ଫେରାଇ ଆଣ, ପତି ରାଜେ ନିଲା ଯେ
ଯେତେ ପର୍ଯ୍ୟନ୍ତ ସୁଗ୍ରୀବର ମୃତ୍ୟୁ ହୋଇନାହିଁ। ବାରମ୍ବାର କହିବ ତୁମେ ସୁଗ୍ରୀବରକୁ ଫେରାଇ ଆଣ, କିନ୍ତୁ ସେ ଯଦି ଜୀବିତ ରହିବ ନାହିଁ, ତେବେ କହିବ କାହାକୁ ତାରା? ଏବେ ଯାଉଛି ଯିବି।
ସୁଗ୍ରୀବ ଯେଉଁଠାରେ ଲୁଚି ରହିଲେ ବି ସୁଗ୍ରୀବର ରକ୍ଷା ନାହିଁ। ମୃତ୍ୟୁ ତାର ହେବ ଅନିବାର୍ଯ୍ୟ। ହଁ, ହେବ ଅନିବାର୍ଯ୍ୟ।
ନିଜ ସୁନା ପିତଳ ହବ, ସେ ପିତଳ ପୁଣି ଅଲୋଡ଼ା ହବ।
ଚାଲିଗଲେ ସ୍ୱାମୀ।
ନିଜ ସୁନା ପିତଳ ହବ, ସେ ପିତଳ ପୁଣି ଅଲୋଡ଼ା ହବ। ଜୀବନ ପାଟରେ ଚାଲୁ ଚାଲୁ ଆଜି, ଜୀବନ ପାଟରେ ଚାଲୁ ଚାଲୁ ଆଜି, ପାଦ ତଳୁ ମାଟି ଖସି ପଡ଼ିବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା?
କି କରିବି ମୁହିଁ? ସ୍ୱାମୀ ମୋର କିଷ୍କିନ୍ଧାରୁ ହେଲେ ବିତାଡ଼ିତ। କିପରି ରଖିବି ପ୍ରାଣ ତାଙ୍କ ବିନା ପିଣ୍ଡେ? ମୋର ନ ରହେ ଜୀବନ। ହଁ, ମୋର ନ ରହେ ଜୀବନ।
ରମା, ଆରେ ଦୁଃଖ କାହିଁକି କରୁଅଛ ରମା? ତାରାକୁ ଯେପରି ସୁଗ୍ରୀବ ନମଣି ଭାଙ୍ଗି ଧରି ବସିଥିଲା ହେ ରାଜ୍ୟ ସିଂହାସନେ, ମୁଁ ମଧ୍ୟ ତୁମକୁ ଧରି ବସିବି ଏହି ରାଜ ସିଂହାସନେ। ହସ, ହସ ରମା, ବିଳମ୍ବରେ ନାହିଁ ପ୍ରୟୋଜନ। ଆରେ ଦୁଃଖ କାହିଁକି କରୁଛ? ତୁମ ପାଖରେ ଥାଉ ଥାଉ ଏ ମହାବଳୀ ବାଳି ତୁମେ ପରି ଶୋଚନା କରୁଛ। ହସ, ହସ ରମା, କୋଳକୁ ମୋହର। ଆରେ ହସ ନା। ଆରେ ବିଳମ୍ବ ନାହିଁ, ଆସ, ଆସ। ଭଲରେ ନ ଆସିଲେ ମୋତେ ତୁମର ଜବରଦସ୍ତ ଆପଣେଇବାକୁ ପଡ଼ିବ। ଆରେ ଆସ ନା।
ବାଳି, ଏ ତୁ କର୍ମ କରୁଛୁ ବାଳି?
ଦେବର୍ଷି ନାରଦ, ତୁମେ ପୁଣି ଚାଲିଯାଅ ଦେବର୍ଷି, ଚାଲିଯାଅ। ଆଉ ରମାକୁ ମୋ ପାଖରେ ଛାଡ଼ି ଦେଇଯାଅ ଦେବର୍ଷି।
ବାଲି ରାଜନ ନ କର କୁକର୍ମ। ବାଲି ରାଜନ ନ କର କୁକର୍ମ। ଏହି ଅଟେ ଦୀନହୀନ, ଏହି ଅଟେ ଦୀନହୀନ ନାରୀର ସ୍ଥାନ, ନ କର କୁକର୍ମ। ସୁଗ୍ରୀବ ପାଇଛି ସଜା ହେ ବାଳି, ଆନନ୍ଦେ ପାଳନ।
ଦେବର୍ଷି,
ପାପ ଭାର ବଢିଯିବ, ପାପ ଭାର ବଢିଯିବ, ହୀନ ବଚନ ନ କର କୁକର୍ମ। ତୋହିତ କରି ବିଚାର ହେ ବାଳି, ପ୍ରବେଶିଲ ଏହି ଆର।
ମୋତେ କ୍ଷମା କରିଦିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
କ୍ରୋଧରେ ଅନ୍ଧ ହୋଇ ବଶବର୍ତ୍ତୀ ହୋଇ ଭାତୃବଧୂ ପରି କରିବାକୁ ଯାଉଥିଲି ଅନ୍ୟାୟ। ମତେ ତୁମେ କ୍ଷମା କରିଦିଅ ଦେବର୍ଷି, ମତେ ତୁମେ କ୍ଷମା କରିଦିଅ।
ନାରାୟଣ ନାରାୟଣ।